ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ଏବଂ ପଛ ଭୋଗ ମଣ୍ଡପ ଉଠିବା ପରେ ବନକ ଲାଗି ନୀତି କରାଯିବ। ଦତ୍ତ ମହାପାତ୍ର ସେବକମାନେ ବନକ ଲାଗି ନୀତି କରିବେ। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ହେବ। ଆସନ୍ତାକାଲି ହେରା ପଞ୍ଚମୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ବନକ ଲାଗି ଅଛି, ତେବେ କ'ଣ କ'ଣ ନୀତି ସବୁ ରହିଛି, କିଭଳି ସେଗୁଡ଼ିକ ସବୁ ସମ୍ପନ୍ନ ହେବ?
ଉଦିତ, ବନକ ଲାଗି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଅନୁଷ୍ଠିତ ହେବ। ପ୍ରାୟ ଅପରାହ୍ନ 4ଟା ପରେ ଅନୁଷ୍ଠିତ ହେବ ଏବଂ 6ରୁ 7 ଘଣ୍ଟା ଦତ୍ତ ମହାପାତ୍ର ସେବକ ମାନେ ଏଇ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି। ଆଜି ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଶେଷ ହେଇ ଗୋପାଳ ବଲ୍ଲଭ ବଢିବ। ତେଣୁ ଏ ସମସ୍ତ ନୀତିକାନ୍ତି ପରେ ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ମଧ୍ୟାହ୍ନ ଧୂପ ପରେ ପଛ ଭୋଗମଣ୍ଡପ ଉଠିବା ପରେ ଏ ନୀତି କରିବେ ଦତ୍ତ ମହାପାତ୍ର ସେବକ ମାନେ। ଆପଣ ଜାଣିଛନ୍ତି, ନବଯୌବନ ଦର୍ଶନରେ ମହାପ୍ରଭୁଙ୍କର ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରାଯାଇ ମହାପ୍ରଭୁ ରଥଯାତ୍ରାରେ ବାହାରିଥିଲେ। ତେଣୁ ଆସନ୍ତାକାଲି ରହୁଛି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହବ। ମହାଲକ୍ଷ୍ମୀ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଇଥାଏ। ତେଣୁ ମହାଲକ୍ଷ୍ମୀ ଯେହେତୁ ଆସିବେ ମହାପ୍ରଭୁଙ୍କୁ ଦର୍ଶନ ଦେବା କରିବା ପାଇଁ, ତେଣୁ ମହାପ୍ରଭୁ ସଜେଇ ହେବେ, ତାଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ପ୍ରାକୃତିକ ରଙ୍ଗରେ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଯେମିତି କହିପାରିବା ହିଙ୍ଗୁଳା, ହରିତାଳ, କଳା, ଧଳା, ଏସବୁ ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ ମାନେ। ତ ଏ ନୀତିକାନ୍ତି ପାଇଁ ପାଖାପାଖି 4ରୁ 5 ଘଣ୍ଟା ଲାଗିବ। ତ ଏ ନୀତିକାନ୍ତି ପରେ ଦର୍ଶନର ବ୍ୟବସ୍ଥା ରହିଛି। କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ-19 କୁ ନେଇକିରି କୌଣସି ଭକ୍ତ ଭିତରକୁ ଯାଇ ଦର୍ଶନ କରୁନାହାନ୍ତି।
ଯେହେତୁ ମଧୁସୂଦନ, ବର୍ତ୍ତମାନ ସମୟରେ ମନ୍ଦିର ଭିତରେ ଦର୍ଶନ ବନ୍ଦ ରହିଛି, ତେଣୁ ବନକ ଲାଗି ନୀତିରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତେବେ ମନ୍ଦିର ଭିତରେ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବନକ ଲାଗି ନୀତି ସମ୍ପନ୍ନ ହେବ। ବହୁତ ବହୁତ ଧନ୍ୟବାଦ ଆମର ପ୍ରତିନିଧି ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ।